ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଦଶହରା ପରେ ଫିକା ପଡ଼ିବ ଦୀପାବଳି, ଶୁଭିବନି ଢୋ ଢା, ଉଡ଼ିବନି ରକେଟ୍। ଦଶହରା ପରେ ଫିକା ପଡ଼ିପାରେ ଦୀପାବଳି। ଦେଶରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ଏବଂ ଅନ୍ୟ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଓଡ଼ିଶାରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇ ପାରନ୍ତି ରାଜ୍ୟ ସରକାର। ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ହେଲା ପରେ ଶରୀରର ଲଙ୍ଗସ୍ ବା ଫୁସଫୁସ ଅଧିକ ପ୍ରଭାବିତ ହେଉଥିବାର ନଜିର ରହୁଛି। ତେଣୁ ଦୀପାବଳି ସମୟରେ ପ୍ରଦୂଷଣକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ କଟକଣା ଲଗାଇବାକୁ ସରକାର ନିର୍ଣ୍ଣୟ କରିଥିବା ସୂଚନା ମିଳିଛି। ଦଶହରା ପରେ ଫିକା ପଡ଼ିବ ଦୀପାବଳି, ଶୁଭିବନି ଢୋ ଢା, ଉଡ଼ିବନି ରକେଟ୍। କରୋନାର ନୂଆ ଭ୍ୟାରିଏଣ୍ଟ ଏବଂ ଅନ୍ୟ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ରାଜ୍ୟ ସରକାର ଦୀପାବଳି ବେଳେ ବାଣ ଫୁଟାଇବା ଉପରେ କଟକଣା ଲଗାଇ ପାରନ୍ତି। ପରବର୍ତ୍ତୀଟି ହେଲା, ପଲିଥିନ୍ ପ୍ରଭାବରେ ପ୍ରଦୂଷିତ ହେଉଛି ଯାଜପୁର ସହର। ଏଣେ ତେଣେ ପଡ଼ିଛି ହଜାର ହଜାର ପଲିଥିନ୍। ଦିନକୁ ଦିନ ପ୍ରଦୂଷିତ ହେଉଛି ପରିବେଶ। ମଣିଷର ଆବଶ୍ୟକତା ବୃଦ୍ଧି ସହିତ ଆଧୁନିକ ଜୀବନଶୈଳୀ ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ୁଛି। ଜଳ, ସ୍ଥଳ ଓ ବାୟୁ ସବୁ ପ୍ରଦୂଷିତ ହୋଇଗଲାଣି। ପ୍ରଦୂଷଣର ଅନେକ କାରଣ ମଧ୍ୟରୁ ପଲିଥିନ୍ ହେଉଛି ଅନ୍ୟତମ। ଯାଜପୁର ସହରରେ ଏଣେ ତେଣେ ହଜାର ହଜାର ପଲିଥିନ୍ ପଡ଼ି ରହିଛି। ନାଳ ନର୍ଦ୍ଦମା, ସହର ଚାରିଆଡ଼େ ପଡ଼ିଛି କୁଢ଼ କୁଢ଼ ପଲିଥିନ୍। ସହରୀ ସଭ୍ୟତାରେ ପଲିଥିନ୍ର ବ୍ୟବହାର ବଢ଼ିଛି। ନଷ୍ଟ ହେଉନଥିବା ପଲିଥିନ୍ ବ୍ୟବହାରକୁ ସରକାର ବ୍ୟାନ୍ କରିଛନ୍ତି। କିନ୍ତୁ ସରକାରୀ ନିୟମକୁ ଅଣଦେଖା କରି ପ୍ରତିଦିନ ହଜାର ହଜାର ପଲିଥିନ୍ ବ୍ୟବହାର କରୁଛନ୍ତି ଏବଂ କାମ ସରିଯିବା ପରେ ରାସ୍ତାକଡ଼ ଓ ନାଳରେ ଫିଙ୍ଗି ଦେଉଛନ୍ତି। ପଲିଥିନ୍ ଗୁଡ଼ିକ ନାଳରେ ପଡ଼ୁଥିବାରୁ ଜଳ ନିଷ୍କାସନରେ ସମସ୍ୟା ହେଉଛି। ମାଟିର ଉର୍ବରତା ହ୍ରାସ ପାଉଛି। ବୁଲା ଗାଈଗୋରୁ ପଲିଥିନରେ ଥିବା ଖାଦ୍ୟ ଖାଇବା ସହ ପଲିଥିନ୍ ମଧ୍ୟ ଖାଇ ଦେଉଛନ୍ତି। ଫଳରେ ସେମାନେ ରୋଗରେ ପଡ଼ୁଛନ୍ତି। ସବୁ ସମସ୍ୟାକୁ ନଜରରେ ରଖି ପଲିଥିନ୍ର ବ୍ୟବହାର ବନ୍ଦ କରିବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ପରବର୍ତ୍ତୀଟି ହେଲା, ଗରିବ ଲୋକଙ୍କ ପାଖରେ ପହଞ୍ଚୁନି ସରକାରୀ ସହାୟତା, ଲୁଟି ନେଉଛନ୍ତି ସରକାରୀ ବାବୁ। ଅଭାବୀଙ୍କ ଅଭାବ ଦୂର କରିବା ପାଇଁ ସରକାରୀ ସ୍ତରରେ ଋଣର ବ୍ୟବସ୍ଥା କରାଯାଇଛି। ଅନେକ ସମୟରେ ଖୁବ୍ କମ୍ ସୁଧ ଓ ବିନା ସୁଧରେ ବି ଋଣ ଦେବାର ପ୍ରାବଧାନ ରହିଛି। କିନ୍ତୁ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚିବା ଆଗରୁ ବାଟବଣା ହୋଇଯାଉଛି। କେତେକ କ୍ଷେତ୍ରରେ ଗରିବ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କହି ଠକି ଦେଇଛନ୍ତି ବିଭାଗୀୟ ବାବୁମାନେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅର୍ଜୁନଡିହି ଗାଁର ହିତାଧିକାରୀଙ୍କୁ ଠକି ଦେଇଛନ୍ତି ସରକାରୀ ବାବୁ। ଗାଈ, ଛେଳି, କୁକୁଡ଼ା ଓ ଅନ୍ୟାନ୍ୟ ଚାଷ ପାଇଁ ଋଣ ଦେବା ବଦଳରେ ଚାଷୀଙ୍କ ଠାରୁ ଟଙ୍କା ଠକି ନେଇଛନ୍ତି ଏଜେଣ୍ଟ। ଅର୍ଜୁନଡିହି ଗାଁ ସମେତ ଟାଇଁସର ପଞ୍ଚାୟତର ତିନୋଟି ଗାଁ ବୁରଡିହି, ଫଟାଟାଙ୍ଗର, ଠିଆନାଲର ଚାଷୀଙ୍କୁ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଆର୍ଏଡି ସ୍କିମ୍ ଜରିଆରେ ଋଣ ଦେବାକୁ ଘୋଷଣା କରାଗଲା। ଗୋପାଳନ ପାଇଁ 40,000, ଛେଳି ଚାଷ ପାଇଁ 25,000 ଓ ଅନ୍ୟାନ୍ୟ ଚାଷ ପାଇଁ 25,000 ଲେଖାଏଁ ଋଣ ପ୍ରଦାନ କରାଯିବ ଏବଂ ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ ପାଇଁ ଏଜେଣ୍ଟକୁ ନିଯୁକ୍ତି ଦିଆଗଲା। ପରେ କେଉଁ ଚାଷୀଙ୍କ ଆକାଉଣ୍ଟକୁ ଦୁଇଥର ଟଙ୍କା ଆସିଲା ତ ଆଉ କାହାର ବିଲକୁଲ ଆସିଲା ନାହିଁ। ଯାହା ଆକାଉଣ୍ଟକୁ ଦୁଇଥର ଟଙ୍କା ଆସିଥିଲା, ସେଗୁଡ଼ିକ ଏଜେଣ୍ଟ ନେଇଗଲେ। କିନ୍ତୁ ଯାହାର ଆସିଲା ନାହିଁ, ସେମାନଙ୍କ କଥା ଶୁଣିଲେ ନାହିଁ ଏଜେଣ୍ଟ କି ବିଭାଗୀୟ ବାବୁ। ପରବର୍ତ୍ତୀଟି ହେଲା, ଥାନାକୁ ଡାକି ପୁଲିସ ଫେରାଉଛି ଫୋନ୍, ହଜିଲା ମୋବାଇଲ ପାଇ ଲୋକେ ଖୁସ୍। ଆଜିର ଆଧୁନିକ ସମାଜରେ ଫୋନ୍ ହେଉଛି ସମସ୍ତଙ୍କର ଅତି ପ୍ରିୟ ଜିନିଷ। ମଣିଷ ବସୁ ବସୁ ମୋବାଇଲ ସହ ସମୟ ବିତାଉଥାଏ ତ ଚାଲୁ ଚାଲୁ, ଖାଉ ଖାଉ ଫୋନ୍ ଧରିଥାଏ। କଥାବାର୍ତ୍ତା ହେଉ କି ଅନଲାଇନ୍ ଚାଟିଂ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ କାମ, ଆଜିକାଲି ବିନା ମୋବାଇଲରେ କରିହେଉନି। ଯୁବପିଢ଼ି ସ୍ମାର୍ଟଫୋନ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଇଥାନ୍ତି। ସବୁ ପରେ ମୋବାଇଲରେ ହେଉଛି ଏମିତି ଏକ ଷ୍ଟୋରିଂ ଡିଭାଇସ୍, ଯେଉଁଠି ମଣିଷ ନିଜର ସମସ୍ତ ତଥ୍ୟ ସୁରକ୍ଷିତ ଆଉ ସାଇତି ରଖିଥାଏ। ହେଲେ ଥରେ ଭାବିଲେ, ଯଦି ଆପଣଙ୍କ ମୋବାଇଲ କେଉଁଠି କେତେବେଳେ ହଜିଯାଏ କିମ୍ବା ଲୁଟ୍ ହୋଇଯାଏ, ତେବେ କେତେ ସମସ୍ୟା ଉପୁଜେ। ଥାନାରେ ଏତଲା କରନ୍ତି, ହେଲେ ବର୍ଷ ବର୍ଷ ବିତି ଯାଉଥିଲେ ବି ଉକ୍ତ ଫୋନ୍ ସେମାନଙ୍କୁ ମିଳେନି। କିଏ ନିଜ ଫୋନ୍ରେ ସବୁ ଗୁପ୍ତ ତଥ୍ୟ ଲୁଚାଇ ରଖିଥାଏ ତ କିଏ ବ୍ୟାଙ୍କ, ବ୍ୟବସାୟ ସମ୍ବନ୍ଧୀୟ ତଥ୍ୟର ସବିଶେଷ ନିଜ ଫୋନ୍ରେ ସେଭ୍ କରି ରଖିଯାଏ। ପରବର୍ତ୍ତୀଟି ହେଲା, ରିକ୍ସା ଚାଳକଙ୍କୁ ଆସିଲା ନୋଟିସ୍, 3 କୋଟି ଟଙ୍କା ଟ୍ୟାକ୍ସ ଭରିବାକୁ କହିଲା ଆୟକର ବିଭାଗ। ଉତ୍ତରପ୍ରଦେଶର ମଥୁରାରେ ଜଣେ ରିକ୍ସା ଚାଳକଙ୍କୁ ଆୟକର ବିଭାଗ ନୋଟିସ୍ ଦେଇଥିଲା। ଏହି ନୋଟିସ୍ ପାଇବା ପରେ ରିକ୍ସା ଚାଳକ ସ୍ତବ୍ଧ ହୋଇଯାଇଥିଲେ। ଏହି ନୋଟିସ୍ ଦେଇ ଆୟକର ବିଭାଗ ରିକ୍ସା ଚାଳକଙ୍କୁ 3 କୋଟି ଟଙ୍କା ଦେବାକୁ କହିଥିଲା। ଏହିପରି ରିକ୍ସା ଚାଳକ ଉକ୍ତ ନୋଟିସ୍ ଧରି ପୁଲିସ ନିକଟରେ ପହଞ୍ଚି ଯାଇଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ, ବାକଲପୁର ଅଞ୍ଚଳରେ ଅମର କଲୋନୀ ନିବାସୀ ପ୍ରତାପ ସିଂ IT ବିଭାଗରୁ ନୋଟିସ୍ ପାଇବା ପରେ ହାଇୱେ ଥାନାରେ ଏନେଇ ଏକ ମାମଲା ରୁଜୁ କରିଥିଲେ। ପୁଲିସ ଏହି ଘଟଣାରେ ଏଯାବତ୍ ମାମଲା ରୁଜୁ କରିନାହିଁ, କିନ୍ତୁ ମାମଲା ଯାଞ୍ଚ କରାଯାଉଛି। ତେବେ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରି ପ୍ରତାପ ସିଂ ନିଜ ସହିତ ଘଟିଥିବା ଘଟଣାକୁ ଆଲୋଚନା କରିଛନ୍ତି। ପ୍ରତାପ କହିଛନ୍ତି, ମାର୍ଚ୍ଚ 15 ତାରିଖରେ ସେ ବାକଲପୁରରେ ଜନସୁବିଧା କେନ୍ଦ୍ର ଓ ପାନ୍ କାର୍ଡ ପାଇଁ ଆବେଦନ କରିଥିଲେ, କାରଣ ବ୍ୟାଙ୍କ ତାଙ୍କୁ ପାନ୍ କାର୍ଡ ଜମା କରିବାକୁ କହିଥିଲା। ଜନସୁବିଧା କେନ୍ଦ୍ର ପକ୍ଷରୁ କୁହାଯାଇଥିଲା କି ପ୍ୟାନ୍ କାର୍ଡ ଗୋଟିଏ ମାସ ମଧ୍ୟରେ ଆସିଯିବ, କିନ୍ତୁ ତାହା ଆସିଲା ନାହିଁ। ତାଙ୍କ ପ୍ୟାନ୍ କାର୍ଡକୁ ସଞ୍ଜୟ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଦେଇ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଭିତରକନିକା ଜାତୀୟ ଉଦ୍ୟାନରେ ଲାଗିଲା କ୍ୟାମେରା। ବନ୍ୟଜନ୍ତୁଙ୍କ ଗତିବିଧି ଓ ଶିକାରୀଙ୍କ ଉପରେ ରହିବ ନଜର। ଭିତରକନିକା ଜଙ୍ଗଲରେ କ୍ୟାମେରା ଲଗାଇ ବନ୍ୟଜନ୍ତୁଙ୍କ ଗତିବିଧି ଓ ଶିକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବନ ବିଭାଗ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜନଗର ଘଞ୍ଚ ଜଙ୍ଗଲରେ କ୍ୟାମେରା ଲାଗିସାରିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଅଞ୍ଚଳରେ ମଧ୍ୟ କ୍ୟାମେରା ଲାଗିବ। ପଲିଗନ ସର୍ଚ୍ଚ ମାଧ୍ୟମରେ ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କର ଗତିବିଧି ନିରୀକ୍ଷଣ ପାଇଁ ପ୍ରଥମ ଦଫାରେ ରାଜନଗର ରେଞ୍ଜର ଘଞ୍ଚ ଜଙ୍ଗଲ ମଧ୍ୟରେ କ୍ୟାମେରା ଖଞ୍ଜା ଯାଇଛି। ବନ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ପର୍ଯ୍ୟାୟକ୍ରମେ ରାଜନଗର, ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡ ଅଧୀନରେ ଥିବା ସମସ୍ତ ପାଞ୍ଚଟି ରେଞ୍ଜର ଜଙ୍ଗଲରେ କ୍ୟାମେରା ଲାଗିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏମ୍ ସ୍ପ୍ରାଇଟ୍ସ ମୋବାଇଲ ଆପ୍ରେ ବନ୍ୟଜନ୍ତୁଙ୍କର ମନିଟରିଂ କରାଯିବ। ଏଥିସହ ବୋଟ୍ ସାହାଯ୍ୟରେ ଭିତରକନିକା ଜୀବଜନ୍ତୁଙ୍କର ମନିଟରିଂ କରାଯିବ। ପରବର୍ତ୍ତୀଟି ହେଲା, ଚିଲିକାରେ ପଡ଼ିଲାଣି ବିଦେଶୀ ପକ୍ଷୀଙ୍କ ପାଦ। ନଳବଣ ଓ ମଙ୍ଗଳାଯୋଡ଼ିରେ ବିଦେଶାଗତ ପକ୍ଷୀଙ୍କ କୋଳାହଳ। କୁହାଯାଏ, କୁମାର ପୂର୍ଣ୍ଣିମା ଡାଲାରେ ଶୀତ ଆସେ। ଶୀତ ଆସିବା ସହ ଓଡ଼ିଶାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାକୁ ଅତିଥି ଆସିଗଲେଣି। ପ୍ରକୃତିରେ ସୌନ୍ଦର୍ଯ୍ୟରେ ଭରପୁର ଚିଲିକାର ରୂପକୁ ଆହୁରି ସୁନ୍ଦର କରିଛନ୍ତି ବିଦେଶାଗତ ରଙ୍ଗବେରଙ୍ଗର ପକ୍ଷୀ। ଶୀତ ଆସିଲା, ଅତିଥି ଆସିଲେ। କରୋନା କଟକଣା ନାହିଁ କି ଲକଡାଉନ ସଟଡାଉନର ପ୍ରଭାବ ନାହିଁ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚିଲିକାକୁ ଆସିଛନ୍ତି ବିଦେଶାଗତ ପକ୍ଷୀ। ନୀଳ ଆକାଶରେ ହଜାର ହଜାର କିଲୋମିଟର ଅତିକ୍ରମ କରି ନୀଳାମ୍ବୁ ଚିଲିକାରେ ପହଞ୍ଚିଛନ୍ତି ପ୍ରାୟ 20ରୁ 22 ହଜାର ପକ୍ଷୀ। ଅକ୍ଟୋବର ତୃତୀୟ ସପ୍ତାହରେ ସୁଦୂର ଅଷ୍ଟ୍ରେଲିଆ, କାଜାକିସ୍ତାନ, ମଙ୍ଗୋଲିଆ, ସୁଇଜରଲ୍ୟାଣ୍ଡ, ଲଦାଖ ଓ ରୁଷ ଆଦି ବରଫାବୃତ ଦେଶରୁ ଏହି ପକ୍ଷୀମାନେ ଆସିଛନ୍ତି। ପରବର୍ତ୍ତୀଟି ହେଲା, ମହାଲିଙ୍ଗ କଲେଜ ପରିଚାଳନା କମିଟିର ସାମ୍ବାଦିକ ସମ୍ମିଳନୀ। କହିଲେ, କଲେଜକୁ ଜାଣିଶୁଣି କରାଯାଉଛି ବଦନାମ। କଲେଜର ମାଲିକ ନୁହେଁ ଗୋବିନ୍ଦ ସାହୁ। ମମିତା ମେହେର ମୃତ୍ୟୁ ଘଟଣାରେ ଚର୍ଚ୍ଚାକୁ ଆସିଥିବା ମହାଲିଙ୍ଗ କଲେଜର ପରିଚାଳନା କମିଟି ପକ୍ଷରୁ ଗତକାଲି କରାଯାଇଛି ସାମ୍ବାଦିକ ସମ୍ମିଳନୀ। ଏହି ପ୍ରେସ୍ ମିଟ୍ରେ ପରିଚାଳନା କମିଟିର ସଦସ୍ୟ କଲେଜକୁ ଜାଣିଶୁଣି ବଦନାମ କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ଏହି କଲେଜର ମାଲିକ ଗୋବିନ୍ଦ ସାହୁ ନୁହେଁ ବୋଲି ସେ କହିଛନ୍ତି। ତାଙ୍କ କହିବା ମୁତାବକ, ମହାଲିଙ୍ଗ କଲେଜ ହେଉଛି ଏକ ସାଧାରଣ କଲେଜ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଏହାର ସମସ୍ତ କାଗଜପତ୍ର ରହିଛି। ଏହି କଲେଜର ମାଲିକ ଗୋବିନ୍ଦ ସାହୁ ବୋଲି ଯେଉଁ ଖବର ପ୍ରକାଶ ପାଉଛି, ତାହା ଭୁଲ ବୋଲି ସେମାନେ କହିଛନ୍ତି। ତା ସହିତ ଗୋବିନ୍ଦ ସାହୁ ସ୍କୁଲର ମାଲିକ, କଲେଜର ନୁହେଁ। ସ୍କୁଲରେ ଯାହା ହେଲା, ସେ ନେଇ କଲେଜର କୌଣସି ସମ୍ପୃକ୍ତି ନାହିଁ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଆର୍ୟନ ଖାନ ଡ୍ରଗ୍ସ ମାମଲା, ମୁହଁ ଖୋଲିଲେ ଗୋସାଭି, ସାମ୍ନାକୁ ଆସିବ କି ସତ? ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହୋଇଥିବା ଆର୍ୟନ ଖାନ ଯେତିକି ଚର୍ଚ୍ଚାରେ ଅଛନ୍ତି, ସେତିକି ଚର୍ଚ୍ଚାରେ ଅଛନ୍ତି ଏନ୍ସିବିର ସାକ୍ଷୀ ବୋଲି କୁହାଯାଉଥିବା କେପି ଗୋସାଭି। ଆର୍ୟନ ଗିରଫ ହେବା ଦିନଠାରୁ ତାଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ସେ ଏହାର ଉତ୍ତର ରଖିଛନ୍ତି। ପ୍ରଥମେ ଆର୍ୟନଙ୍କ ସହ ସେଲ୍ଫି ଏବଂ ପରେ ଆର୍ୟନଙ୍କୁ ନିଜ ଫୋନ୍ ଜରିଆରେ କଥା କରାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କ ଉପରେ ଅନେକ ପ୍ରଶ୍ନ ଉଠିଥିଲା। ସେ ଏବଂ ଏନ୍ସିବି ମୁଖ୍ୟ ସମୀର ୱାଙ୍ଖଡ଼େ ଆର୍ୟନଙ୍କୁ ଛାଡ଼ିବା ପାଇଁ ଶାହରୁଖକୁ 25 କୋଟି ଟଙ୍କା ମାଗିଥିବା ନେଇ ଆରୋପ ଲାଗିବା ପରେ ଏବେ ମୁହଁ ଖୋଲିଛନ୍ତି ଗୋସାଭି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ନିଜ ମ୍ୟାନେଜରଙ୍କ ସହ କଥା ହେବା ପାଇଁ ଆର୍ୟନ ଖାନ ମୋତେ ଡାକିଥିଲେ, କାରଣ ସେତେବେଳେ ତାଙ୍କ ପାଖରେ ନିଜର ଫୋନ୍ ନଥିଲା। ଏହାପରେ ସେ ମାତା ପିତା ଏବଂ ମ୍ୟାନେଜରଙ୍କୁ ଫୋନ୍ କରିବା ପାଇଁ ମୋ ଫୋନ୍ ମାଗିଥିଲେ। ମୁଁ କେବଳ ତାଙ୍କୁ ସାହାଯ୍ୟ କରିଥିଲି ଏବଂ ଅକ୍ଟୋବର 6 ପରେ ମୁଁ ମୁମ୍ବାଇ ଛାଡ଼ିଥିଲି। ସମୀର ୱାଙ୍ଖଡ଼େଙ୍କୁ ମୁଁ କେବଳ ଟିଭିରେ ଦେଖିଛି, ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିନାହିଁ। ମୁଁ ପୂର୍ବରୁ ଏନ୍ସିବିର କୌଣସି ଚଢ଼ାଉରେ ସାମିଲ ହୋଇନାହିଁ। ପରବର୍ତ୍ତୀଟି ହେଲା, ପାକିସ୍ତାନ ଜିତିଲା, ଭାରତରେ ଫୁଟିଲା ବାଣ, ସେହ୍ୱାଗ କହିଲେ। ଚଳିତ ଟି-20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ର ଆରମ୍ଭ ନୈରାଶ୍ୟଜନକ ରହିଛି। ରବିବାର ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ 10 ୱିକେଟରେ ଭାରତକୁ ପରାସ୍ତ କରିଛି। ଏହି ବିଜୟ ସହ 29 ବର୍ଷ ଧରି ଜାରି ରହିଥିବା ଭାରତର ବିଜୟ ରଥ ଅଟକି ଯାଇଛି। ତେବେ ଖେଳରେ ହାର ଜିତ୍ ଲାଗି ରହିଥାଏ, କିନ୍ତୁ ପାକିସ୍ତାନ ବିଜୟ ପରେ ଭାରତରେ କିଛି ଲୋକେ ସେଲିବ୍ରେସନ ଆରମ୍ଭ କରିଦେଇଥିଲେ। ଏପରିକି ଏମାନେ ପାକିସ୍ତାନର ବିଜୟ ଖୁସିରେ ଖୁବ୍ ବାଣ ଫୁଟାଇଥିଲେ। ତେବେ କିଛି ଲୋକଙ୍କର ଏପରି ବ୍ୟବହାରରେ ଭାରତର ପୂର୍ବତନ ଓପନିଂ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଖୁବ୍ ରାଗି ଯାଇଛନ୍ତି। ସେହ୍ୱାଗ କହିଛନ୍ତି ଯେ ଭାରତରେ ବାଣ ଫୁଟାଇବା ଉପରେ ବ୍ୟାନ୍ ଲାଗିଛି, ତାହେଲେ ଏସବୁ କେଉଁଠୁ ଆସିଲା? ସେହ୍ୱାଗ ଟ୍ୱିଟ୍ କରି କହିଛନ୍ତି, ଦୀପାବଳିରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି, କିନ୍ତୁ ରବିବାର ଭାରତର କିଛି ସ୍ଥାନରେ ପାକିସ୍ତାନ ବିଜୟର ସେଲିବ୍ରେସନ ପାଇଁ ବାଣ ଫୁଟାଇଥିଲେ। ବୋଧହୁଏ ସେମାନେ କ୍ରିକେଟର ବିଜୟର ଉତ୍ସବ ମନାଉଥିବେ। ତାହେଲେ ଦୀପାବଳିରେ ବାଣ ଫୁଟାଇବାରେ ସମସ୍ୟା କ'ଣ? କପଟତା କାହିଁକି? ସବୁ ଜ୍ଞାନ ସେତେବେଳେ ମନ ପଡ଼ିଥାଏ। ପରବର୍ତ୍ତୀଟି ହେଲା, ମମିତା ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଭର୍ଚୁଆଲ ବୈଠକରେ ବ୍ୟସ୍ତ ମନ୍ତ୍ରୀ। ବିବାଦ ଭିତରେ ଠେଲି ହୋଇଯାଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ଇସ୍ତଫା ଓ ଗିରଫ ଦାବିରେ ଉଠୁଛି ପଡୁଛି ଓଡ଼ିଶା।
ସବୁଠି ଉଠୁଛି ପ୍ରତିବାଦର ସ୍ୱର। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହିତ ତାଙ୍କର ସମ୍ପର୍କ ସାମ୍ନାକୁ ଆସିବା ପରେ କଂଗ୍ରେସ ଓ ବିଜେପି ପ୍ରତିବାଦକୁ ତୀବ୍ରତର କରିଛନ୍ତି। ତାଙ୍କ ଘର ଉପରକୁ ଅଣ୍ଡାମାଡ଼ ହୋଇଛି। ଏପରି ସ୍ଥିତିରେ ସେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ହେଲେ ୱେବିନାରରେ ଯୋଗଦେଇ ନିଜର ଆଭିମୁଖ୍ୟ ରଖୁଥିବା ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ସେ ଆଉ ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, କଟକରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟରର ଗର୍ଲଫ୍ରେଣ୍ଡ। କଟକରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ। ବିଲ୍ଡରଙ୍କୁ ଦାଦାବଟି ମାଗିବା ଓ ତାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଲେଡି ଡନ୍ ମାନସୀ ନାୟକଙ୍କୁ କଟକର କମିଶନରେଟ୍ ପୁଲିସ ଗତକାଲି ଗିରଫ କରିଛି। ମାନସୀ ସହ ତାର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ମାନସୀଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲାରେ। କିଛିଦିନ ତଳେ ମାନସୀ ଲାଲବାଗ ଥାନା ଅଞ୍ଚଳରେ ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିଥିଲେ ଏବଂ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ବିଲ୍ଡର ଜଣକ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ତୁରନ୍ତ ଆକ୍ସନ ନେଇ ଗତକାଲି ମାନସୀକୁ ଗିରଫ କରିଛି। କଟକ ଲାଲବାଗ ଥାନା ମାନସୀକୁ ଗିରଫ କରିଛି। ମାନସୀ ହେଉଛି ଗ୍ୟାଙ୍ଗଷ୍ଟର ସକିଲର ଗର୍ଲଫ୍ରେଣ୍ଡ। ପ୍ରଥମେ ମାନସୀ ସକିଲର ସହଯୋଗୀ ଭାବେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ସେ ସକିଲର ଗର୍ଲଫ୍ରେଣ୍ଡ ହୋଇଥିଲା। ଆଉ ସକିଲର ଇଶାରାରେ ହିଁ ମାନସୀ ଏଭଳି ଅପରାଧିକ କାମ କରୁଥିବା ପୁଲିସ ଆଗରେ ସ୍ୱୀକାର କରିଛି। ମାନସୀ ନାଁରେ ଏକାଧିକ ଅପରାଧିକ ରେକର୍ଡ ରହିଛି। 2014ରେ ଏକ ହତ୍ୟାକାଣ୍ଡ ମାମଲାରେ ମାନସୀକୁ ଜଗତସିଂହପୁରରୁ ଗିରଫ କରାଯାଇଥିଲା। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ପରେ ସେ ଜାମିନ ପାଇଥିଲା। ପରବର୍ତ୍ତୀଟି ହେଲା, ରାଜଧାନୀରେ ଚାଲିଥିଲା ଦେହ ବେପାର, ତିନି ଯୁବତୀ ଉଦ୍ଧାର। ଚାକିରି ଦେବା ନାଁରେ ଶିକ୍ଷିତ ଯୁବତୀଙ୍କୁ ଦେହ ବେପାର କାର୍ଯ୍ୟରେ ନିୟୋଜିତ କରାଯାଉଥିଲା, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଏନେଇ ଜଣେ ପୀଡ଼ିତା ଅଭିଯୋଗ କରିବା ପରେ କମିଶନରେଟ୍ ପୁଲିସ ତିନି ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ପରିସ୍ଥିତିରେ ରାଜଧାନୀରେ ଯଦି ଏପରି ଚିତ୍ର, ତାହେଲେ ଦୁର୍ଗମ ଅଞ୍ଚଳରେ କେମିତି ମିଳୁଥିବ ଚାକିରି? ମଞ୍ଚେଶ୍ୱର ଥାନା ସତ୍ୟବିହାରରେ ଏକ ଭଡ଼ା ଘରେ ଚାଲିଥିଲା କନସଲଟାନ୍ସି, ଯେଉଁଠି ବେକାର ଶିକ୍ଷିତ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଦିଆଯାଉଥିଲା ପ୍ରତିଶ୍ରୁତି, ଯେଉଁଥିପାଇଁ ଦୂରଦୂରାନ୍ତରରୁ ଧାଇଁ ଆସୁଥିଲେ ବେକାର ଯୁବତୀମାନେ। ମାତ୍ର ସେଠାରେ ସେମାନଙ୍କୁ ଚାକିରି ଦିଆଯିବା ପରିବର୍ତ୍ତେ ବିଭିନ୍ନ ବେଆଇନ କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଯୁବତୀମାନଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଥିଲା। ରବିବାର ଜଣେ ମହିଳା ଦେହ ଦଲାଲଙ୍କ କବଳରୁ ଖସି ଆସି ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି କମିଶନରେଟ୍ ପୁଲିସ ଗତକାଲି ସତ୍ୟବିହାରରେ ଥିବା କନସଲଟାନ୍ସିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଘର ଭିତରୁ ତିନି ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏହି ମାମଲାରେ କନସଲଟାନ୍ସି ଏଜେନ୍ସିର ମାଲିକକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।